ଲୋକଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ କୁଟା ଖାଇଲେ ଲୁଟେରା। ଚଳନ୍ତି ଗାଡ଼ିରୁ ଚେନ୍ ଛିଡ଼ାଇ ଖୁବ୍ ଜୋରରେ ଫେରୁଥିଲେ। ବାଟରେ ତେଲ ସରିଯିବାରୁ ପେଟ୍ରୋଲ ଟାଙ୍କିରେ ତେଲ ପକାଉଥିବା ସମୟରେ ପଛରେ ପିଛା କରି ଆସୁଥିବା ଲୋକ ଦେଖିଦେଇ ବଡ଼ ପାଟିରେ ଚିଲାଇବା ସହ ପଲସର ବାଇକ୍ରେ ବସିଥିବା ଦୁଇ ଚୋରଙ୍କୁ କାବୁ କରି ପକାଇଲେ ସ୍ଥାନୀୟ ଲୋକେ। ସେଥିମଧ୍ୟରୁ ଜଣେ ବାଇକ୍ ନେଇ ଖସିଯିବାରେ ସମର୍ଥ ହୋଇଥିବା ବେଳେ ଆଉ ଜଣେ ଲୋକଙ୍କ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ଦେବା ପରେ ନିଶ୍ଚିନ୍ତ କୋଇଲ ପୋଲିସ ଚୋରକୁ ଉଦ୍ଧାର କରି ଥାନାକୁ ନେଇଛି। ଲୁଟେରାଠାରୁ ଗୋଟିଏ ଖେଳଣା ବନ୍ଧୁକ, ଗୋଟିଏ ଛୁରୀ, ଗୋଟିଏ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ସହ ଏକ ବ୍ୟାଗ୍ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଚେନ୍ ଲୁଟେରାର ନାଁ ହେଲା ଶଶିକାନ୍ତ ଜେନା। ତାର ଘର ଯାଜପୁର ଅଞ୍ଚଳରେ। ଏମାନଙ୍କର ବହୁ ଚେନ୍ ଛିଣ୍ଡା, ରାହାଜାନୀ ଘଟଣା ସହ ସମ୍ପୃକ୍ତି ଥିବା କୁହାଯାଉଛି। ପୋଲିସ ତଦନ୍ତ ଆରମ୍ଭ କରିଛି।
ଟୋଟାଲି ଟାଉନ ଥାନାରେ ଇନଫର୍ମେସନ୍ ଦିଏ ତ ଭାଇ, ଭାବନା ଯେ ମୁଁ ଚୋର ଡକାୟତ ହେଲା। ଯଦି ମୋର ଗୋଟିଏ କ୍ରିମିନାଲ ପାଇଯିବ, ତାହେଲେ ମୋତେ ଇଏ କରିପାରିବ।
ଏଇ ଯୋଉ ପୋଲିସ ଆପଣଙ୍କୁ କାହିଁ ଧରିକି ମେଡିକାଲ?
ସେଠି ତ ଧରିଲେ, କଣ ତ ତେଲ ଟାଙ୍କି ପାଖରେ ଧରିକି ବାଡ଼େଇଲେ, କହିଲେ ତୁ କୋଉଠି ଚୋରି ହେଇଛି।
କିଏ ବାଡ଼େଇଲା?
ପବ୍ଲିକ ବାଡ଼େଇଲେ।
କାହିଁ ବାଡ଼େଇଲେ?
କହିଲେ କିଏ ଚେନ୍ ନେଇଯାଇଛି, ଚେନ୍ ନେଇ ଦେଖ। ତାପରେ ଯଦି ମୁଁ ନେଇଥିଲି ତାହେଲେ ମୋତେ
ତମେ ତମର ଗୋଟେ ବନ୍ଧୁକ ଅଛି?
ଆରେ ବନ୍ଧୁ ନୁହଁ, ସେଟା ଲାଇଟର ତା ବେଗରେ ଥିଲା, ସେ ମୋତେ ଦେଇଥିଲା, କହିଲା ମୋ ଭେଣେଇ ଘରୁ ଅଛି, I ଆସେ। ସେ ଗୋଟେ ସାଙ୍ଗଟା।
ସେ କୁଆଡ଼େ ଗଲା?
ସେ ପଳେଇଲା। ମତେ ଯେ ମାଇଲେ ସେ ପଳେଇବ ନା।
ଆଚ୍ଛା, ସେ ସ୍ନାଚିଂ ତମେ କରୁଛ ବୋଲି, ଚେନ୍ ଛିଣ୍ଡେଇଛ ବୋଲି ବିଭିନ୍ନ ଜାଗାରେ ତମ
ଆରେ ଯଦି ଫଟୋ ଦେଖେଇଦବ ମୋର, ମୁଁ ଯଦି କରିଥିବି, କ୍ୟାମେରା ଯଦି ଦେଖେଇଥିବ ଫୁଟେଜ, ତାହେଲେ ମୋତେ ଆରେ ସିଏ ତା ବେଗରେ ପୁରେଇ ସେ ରଖିଛି, ମୁଁ ଜାଣିନି।
ବନ୍ଧୁକ ନେଇ କୁଆଡ଼େ ତମେ କାହିଁ ଯାଉଥିଲ?
ତାକୁ ଧରିନି ଜାଣିପାରିବ। ତା ଘର ଯାଜପୁର ଟାଉନ।
ତମ ଘରଟା?
ଆମ ଘର ବି ସେ ଯାଜପୁର। ତା ନାଁ ରାହୁଲ ହେଲା।
ତମ ନା?
ମୋ ନାଁ ଶଶି।
ଏମିତି କେତେ ଥର ଆଗରୁ ଚୋରି ଚାରି କର?
ମୁଁ କେବେ ଚୋରି କରିନି।
ଏ ଯୋଉ ବାଡ଼ଉଛନ୍ତି
ତମ ନାଁରେ କଣ ମିଛରେ କହୁଛନ୍ତି?
ଆରେ ମୋର ଗୋଟେ ଝିଅ କେସ୍ ହେଇଥିଲା, ରେପ୍ କେସ୍ କେତେ, ମୁଁ ଚୋରି କରିନି କେବେ ହେଲା। ମୁଁ ତ ଟାଉନ ଥାନାରେ ଇନଫର୍ମେସନ୍ ଦିଏ, ଯଦି ବିଶ୍ୱାସ ନ ହେଉଛି ଟାଉନ ଥାନା ଆଇଏସ୍କୁ ପଚାରି ପାରିବ।
ହଉ, ଠିକ୍ ଅଛି।
ନାଇଁ, ଆମେ ଖବର ପାଇକି ଗଲୁ ମହିମା ମିଶ୍ର ପେଟ୍ରୋଲ ଟାଙ୍କିକୁ। ସେଠି ଲୋକ ତାକୁ ଜଣକୁ ଧରିକି ରଖିଥିଲେ। ଆଉ ଖବର ନେବାରେ ତାକୁ ପଚରା ପଚରି କରିବାରେ ଆଉ ଜଣେ ଦୁଇ ଜଣ ସେ ଥିଲେ ଗୋଟେ Pulsar, red colour Pulsar motor ସାଇକେଲରେ, ତାକୁ ଧରି ନେଇଛନ୍ତି। ଅନ୍ୟ ଜଣକ ଖସିକି ପଳେଇଲା।
କେମିତି କଣ ସାର୍, ଇଏ ସ୍ନାଚିଂ କରୁଥିଲେ ସେତେବେଳେ ନା କଣ କେମିତି?
ନାଇଁ, ସେମାନେ ପଛରେ କୁଆଡ଼େ ସ୍ନାଚିଂ କରିକି ଆସିଥିଲେ, ଗୋଡ଼େଇକି ଆସିଛନ୍ତି ଲୋକ, ଆସିକି ଧରିଛନ୍ତି।
ତା ପାଖରୁ ସାର୍ କଣ ସବୁ ମିଳିଛି?
ଗୋଟେ ଲାଇଟର ବନ୍ଧୁକ ଗୋଟେ ଅଛି ତାର ବ୍ୟାଗରେ, ଆଉ ସେମିତି କିଛି ନାହିଁ। ଛୁରୀ ନାହିଁ ତ, ଲାଇଟର ବନ୍ଧୁକ ଗୋଟେ ଅଛି।
ଜଣା ପଡୁଛି ଚୋରି ଚାରି ଏମିତି ଅନେକ ଥର କରନ୍ତି।
ଟିକେ ଭେରିଫିକେସନ କଲେ ଜଣା ପଡ଼ିବ। ଆମେ ତ ଖାଲି ତାକୁ ଧରି ଆଣିଛୁ।
ଆଜିର ଯୋଉ ଚୋରି କରୁଥିଲେ କିଛି ଧରା ପଡୁଛନ୍ତି?
ନାଇଁ।
ଆଜି କଣ କଣ ନେଇଛନ୍ତି ମହିଳାଙ୍କ ଠାରୁ ଗୋଟେ କଣ ଚେନ୍?
ଗୋଟେ ଚେନ୍ ଛିଡ଼େଇଛନ୍ତି ବୋଲି ଖବର ପାଇଛୁ। କୋଉ ଜାଗାରେ କ'ଣ ଡିଟେଲ୍ସ ଆସିନି ଆମ ପାଖକୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।